କରୋନା କାଳରେ ସରକାରୀ ଅର୍ଥକୁ ବିନା କାର୍ଯ୍ୟ ଓ ବିନା ଫଳକରେ ଏନ୍ଆର୍ଜିଏସ୍ ଟଙ୍କାକୁ ହଡ଼ପ କରୁଥିଲେ ସରପଞ୍ଚ। ଏଭଳି ଏକ ଦୁର୍ନୀତି କାର୍ଯ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଆମ୍ବପଳାସ ପଞ୍ଚାୟତରେ। ବିନା ବନ୍ଧ ଖୋଳାରେ ସରପଞ୍ଚ ହଡ଼ପ କରୁଥିଲେ ଟଙ୍କା। ଆମ୍ବପଳାସ ଗାଁ ଅଭିମନ୍ୟୁପୁରର ଏକ ନୂଆ ବନ୍ଧକୁ ପୂର୍ବରୁ କୁନାଲ ନାମକ ଏକ ଠିକା ସଂସ୍ଥା ଗ୍ରାମର ଅନୁମତିରେ ମାଟି ଖୋଳି ନେଇଥିଲା, ଯାହାର ଦୃଶ୍ୟ ଆମେ ଦେଖାଉଛୁ।
କୁଣ୍ଡାଳ କମ୍ପାନୀ ସେଇଠୁ ମାଟି ନେଇଥିଲା। ଆଉ ଏଇଟା କମ୍ପ୍ଲେନ୍ ହେବା ଦ୍ୱାରା ବାହାରୁ ଟିମ୍ ଆସିକିରି ବୋଧେ ଇନକ୍ୱାରି କରିକିରି ବି ଯାଇଛନ୍ତି। ସେଇଟା 73,000 ବିଲ୍ ହେଇଯାଇଛି। ତେଣୁ ତାକୁ ଆମର ସରପଞ୍ଚ କାମ ନ କରିକିରି ସେଟାକୁ ବିଲ୍ କରିକିରି ହଡ଼ପ କରିଛନ୍ତି।
ହେଲେ ଏହାର ଫାଇଦା ଉଠାଇବାକୁ ଯାଇ ସ୍ଥାନୀୟ ସରପଞ୍ଚ ସେହି ବନ୍ଧକୁ ଏନ୍ଆର୍ଜିଏସ୍ରେ 5 ଲକ୍ଷ ଟଙ୍କାର କରୁଥିଲେ, ଯାହାର କାର୍ଯ୍ୟ ନମ୍ବର 10,38,779 ଅଟେ। ବିନା କାର୍ଯ୍ୟରେ 342 ଜଣଙ୍କ କାର୍ଯ୍ୟ ହୋଇଛି ବୋଲି ବିନା ଫଳକରେ 73,530 ଟଙ୍କା ବିଲ୍ କରିଛନ୍ତି। ଗାଁ ଲୋକଙ୍କ ଅଭିଯୋଗ ପରେ ସରପଞ୍ଚଙ୍କ ଦୁର୍ନୀତି କଳାକାରନାମା ପଦାରେ ପଡ଼ିଛି। ଏ ବିଷୟରେ ଆମେ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ସରକାର ଗରିବ ଲୋକଙ୍କୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାମ ଯୋଗାଇ ଦେଉଥିବା ବେଳେ ଏଠି ସରପଞ୍ଚ ଏବଂ ପ୍ରଶାସନ ଅଧିକାରୀମାନେ ବିନା କାର୍ଯ୍ୟରେ ଗରିବ ଲୋକଙ୍କ ଟଙ୍କାକୁ ହଡ଼ପ କରୁଛନ୍ତି। ଗ୍ରାମବାସୀ ଏହାକୁ ନେଇ ଦାବି କରିଛନ୍ତି କି ସରପଞ୍ଚ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଜିଲ୍ଲା ପ୍ରଶାସନ। ଖାଲି ଦେଖିବାକୁ ରହିଲା ଏଭଳି ଦୁର୍ନୀତିଗ୍ରସ୍ତ ଲୋକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଢେଙ୍କାନାଳରୁ ପ୍ରତିନିଧି ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।